କାମକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଆଜି ଯାଜପୁର ଜିଲ୍ଲା ବରୀ ଜଳସମ୍ପଦ ବିଭାଗ ତରଫରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବ୍ଲକ ଛକଠାରୁ ଅନ୍ୟାସପୁର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀରେ ବନ୍ଧ ସୁରକ୍ଷା ନିମନ୍ତେ ପଥର ପେକିଂ ପାଇଁ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ କାର୍ଯ୍ୟ ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ସେଠାରେ ସୂଚନା ଫଳକଟି ସ୍ଥାୟୀ ସୂଚନା ଫଳକର ନାଁ ନ ମାରି ବ୍ୟାନରରେ ଫଳକ ମାରି ଲୋକେ ଜାଣିଦେବା ଭୟରେ ଠିକାଦାର ଜଣକ ଫଳକ ଚିରି ଦେଇଥିବା ଜଣାପଡ଼ିଛି। କାର୍ଯ୍ୟ ନିର୍ମାଣ ନିମ୍ନମାନର ଚାଲୁଥିବା ଅଭିଯୋଗ ହୋଇଛି। ବିଭାଗ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକାଦାର ଜଣକ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ବିଭାଗ ଅଧିକାରୀଙ୍କୁ ହାତ କରି ମୋଟା ଅର୍ଥ ଦେଇ କାମ କରୁଥିବା ଦେଖିବାକୁ ମିଳୁଛି। ନିମ୍ନମାନର ପଥର ଆଣି କାମ କରୁଥିବା ସହ ନଦୀ ପାର୍ଶ୍ୱରେ ବାଲି ମାଟିକୁ ଆଡ଼େଇ ଦେଇ ଖାଲି ପଥର ବିଛାଇ କୌଣସି ସନ୍ଧି ନ ମାରି ଅତି ତରବରିଆ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହି ବିଷୟରେ ଠିକାଦାରଙ୍କୁ ଯୋଗାଯୋଗ କରିବାରୁ ଆମେ ଠିକ୍ କାମ କରୁଛୁ, ଏହି କାର୍ଯ୍ୟରେ ସମସ୍ତେ ପିସି ନେଉଛନ୍ତି, ସମ୍ପୂର୍ଣ୍ଣ ଭଲ କାମ କିପରି ହେବ ବୋଲି କହିଥିଲେ। ଉକ୍ତ ସ୍ଥାନଟି ବନ୍ୟା ଅଞ୍ଚଳ ହୋଇଥିବାରୁ ତୁରନ୍ତ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ତଦନ୍ତ କରିବା ସହ ଠିକ୍ ନିୟମ ଅନୁସାରେ କାର୍ଯ୍ୟ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।